ପରେ ପୁଣି ସ୍ୱାଗତ। ପବିତ୍ର ଦଶହରାର ଅଷ୍ଟମୀ ପୂଜାରେ ମାଙ୍କ ମଣ୍ଡପରେ ଭକ୍ତଙ୍କ ଭିଡ଼ ବଢ଼ିବା ଲାଗିଛି। ମା ସୁନାବେଶ ସହ ପରିସର ଭିତରେ ଥିବା ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ ପାଇଁ ଘଟଗାଁରେ ଭିଡ଼ ଲାଗିଛି। ତେବେ ଘଟଗାଁ ଦୁର୍ଗା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା 52 ବର୍ଷରେ ପହଞ୍ଚିଛି, ଯେଉଁଠି ମାଙ୍କ ଦର୍ଶନ କରିବା ସହ ଭକ୍ତଙ୍କ ସକାଳ ପ୍ରହରରୁ ଭିଡ଼ ମଧ୍ୟ ଲାଗି ରହିଛି। ତେବେ ପୂଜା ମଣ୍ଡପରେ କିପରି ଚାଲିଛି ପୂଜା, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର ଜେନା।
ଆଜି ମାଙ୍କର ନବମୀ, ଏଇ ନବମୀ ଅବସରରେ ଆଜି ସ୍ୱତନ୍ତ୍ର ରୀତିକାନ୍ତିରେ ମାଙ୍କ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରିବା ସହ ବର୍ତ୍ତମାନ ଘଟଗାଁରେ ମାଙ୍କର ସୁନାବେଶ ଏବଂ ସୁନାବେଶ ଭିତରେ ମାଙ୍କର ମନ୍ଦିର ପରିସରରେ ଯେଉଁ ଅଛି ମୃଣ୍ମୟୀ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ଲାଗିଲାଣି।
ମା ତାରିଣୀଙ୍କ ପୀଠ ଓଡ଼ିଶାର ଏକ ଗୌରବମୟ ପୀଠ। ଏଠିକି ଯେତେବେଳେ ଆସନ୍ତି ସମସ୍ତ ଭକ୍ତ, ଏଠି ଗୋଟେ ପବିତ୍ର ଆଉ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥାଏ। କିନ୍ତୁ ଆଜି ମହାନବମୀର ଗୋଟେ ଅଲଗା ଜିନିଷ, ଗୋଟେ ଅଲଗା ପରିବେଶ ଗୋଟେ ଦେଖାଯାଉଛି ଯେ ଭକ୍ତମାନେ ମାଙ୍କୁ ଭାବପ୍ରବଣ ହେଇକି ଏ ମହାନବମୀରେ ନିଜ ନିଜର ଭକ୍ତି ପୁଷ୍ପ ଅର୍ପଣ କରୁଛନ୍ତି। ପରିବେଶ ବହୁତ ଆନନ୍ଦମୟ, ଭକ୍ତିମୟ।
ମାଙ୍କୁ ଦର୍ଶନ କରି ବହୁତ ମୋତେ ଆନନ୍ଦ ମିଳିଲା। ଆଜି ହେଉଛି ମହାନବମୀ, ଆଉ ମାଙ୍କର ଦର୍ଶନ ଯେଉଁମାନେ ବି କରୁଛନ୍ତି, ଆଜି ନିଶ୍ଚିତ ଭାବେ ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିବ। ଆଉ ମୁଁ ବି ମାଙ୍କୁ ଯେବେ ବି ଡାକିଛି, ମା ବି ମୋ ଗୁହାରି ଶୁଣିଛନ୍ତି। ଆଉ ପରିସର ଭିତରେ ଯେଉଁ ମା ଦୁର୍ଗାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି, ବହୁତ ଆକର୍ଷଣୀୟ ହେଇଛି।
ପବିତ୍ର ମହାନବମୀରେ ମାଙ୍କର ସୁନାବେଶ ଆମେ ଦର୍ଶନ କଲୁ। ମାଙ୍କ ପୀଠରେ ପ୍ରବଳ ଜନଗହଳି ଥିଲା। ଯେତେ ଜନଗହଳି ସତ୍ତ୍ୱେ ମଧ୍ୟ ଆମେ ଆଜି ଭଲରେ ଦର୍ଶନ କରିପାରିଲୁ। ସେଇଟା ହେଲା ପ୍ରକୃତରେ କହିବାକୁ ଗଲେ ମାଙ୍କ କୃପା। ଆମେ କେବେ ଭାବିନଥିଲୁ ଏତେ ଭଲରେ ଦର୍ଶନ କରିବୁ। ଦ୍ୱିତୀୟତଃ ହେଲା ଆଜି ମାଙ୍କର ସୁନାବେଶ, ଯୋଉଟା କି ବହୁତ କମ ସମୟରେ ଆମର ହଉଛି ଆଉ ଦେଖିବାର ସୁଯୋଗ ଆମକୁ ମିଳୁଛି। ଯାହା ହଉ ସେ ମାର ଦୟା।
ଯେଉଁ ଭକ୍ତମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମନ୍ଦିର ମାଆଙ୍କର ସୁନାବେଶ ଦର୍ଶନ କରିସାରିଲା ପରେ ମାଆଙ୍କ ପରିସର ଭିତରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି ତାକୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଦିପାଲାର ବ୍ୟବସ୍ଥା କରାଯାଇଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.